ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣ ସମସ୍ତଙ୍କୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ କେମିତି ଅଛନ୍ତି? ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓଟା, ଏଇ ଯେଉଁ ବ୍ଲଗ୍ଟା। ଆଉ ତା ପୂର୍ବରୁ ତ କହି ରଖୁଛି, ଯଦି ଭଲ ଲାଗିଲା ତ ଭିଡ଼ିଓଟି ଦେଖିବେ, ଗୋଟେ ଲାଇକ୍ କରିବେ। ଆଜି ଖାଲି ଜଷ୍ଟ ମର୍ଣ୍ଣିଂର ବ୍ଲଗ୍ ଥିଲା, ସେମିତି କିଛି ଆଉ ନାହିଁ। ହାଫ୍ ଡେର ଯାହା ସେତିକି ସେୟାର କରିଛି। ତ ଏଠି ସକାଳୁ ଇଚ୍ଛା ହେଲା, 5:30 ଖଣ୍ଡେ ହେଇଥିଲା, ଉଠି ପଡ଼ିଥିଲି। ମୁଁ କହିଲି ଏଇ ସାମ୍ନା ପଟର ଘାସ କେମିତି ଭର୍ତ୍ତି ହେଇକି ଅଛି, ତ ସେଇଟା ଟିକେ ସଫାସଫି କରିଦେବା, କାରଣ ବର୍ଷା ଇଏରେ ଜନ୍ତୁ ଜନ୍ତା ରହିବେ, ସଫାସୁଫା। ସେଥିପାଇଁ ଇଚ୍ଛା ହେଲା। ବାବା ନାହିଁ ନାହିଁ କରୁଥିଲେ, ତ ସେ ଯାଇଥିଲେ ମର୍ଣ୍ଣିଂ ୱାକ୍ରେ। ମୁଁ ସେଇ ସମୟରେ ଗୋଟେ ଛୋଟ ହାତ କୋଡ଼ି ଥିଲା, ତ ସେଇଥିରେ ଚଲେଇଛି ଏମିତି। ମୁଁ କହିଲି ଟିକେ ସଫାସୁତୁରା କଲେ ବି ନିଜକୁ ବି ଭଲ ଲାଗିବ ସଫା ଦେଖିବା ପାଇଁ, ତ ସେଇଟା ହିଁ କରୁଛି। ଆଉ ଏଥିରେ ପଳେଇଲା 15-20 ମିନିଟ୍, ଅଧଘଣ୍ଟେ ଖଣ୍ଡେ ଟାଇମ୍ ପଳେଇଲା। 5:30ରୁ ପୁରା ଦିନ ତ ହେଇଯାଇଥିଲା। ତ ଏମିତି ସଫାସୁତୁରା ହେଇଗଲା, ବହୁତ ବଢ଼ିଆ ଲାଗୁଛି ଦେଖିଲେ। ଗଛ କ'ଣ ଲଗାଏ ନ ଲଗାଏ, ଗଛ ଲଗେଇଲେ ତ ଗାଈ ଫାଇ ଖାଇଦେବେ ସାମ୍ନା ପଟର ଯେହେତୁ। ଖାଲି ସଫାସୁତୁରା କରିଦେଲି, କିଛି ଯେମିତି ସଫାସୁଫା ନ ରହିବେ ସେଥିପାଇଁ ଟିକେ। ତ ଏଇ କାମରେ ଲାଗିଥିଲି। ତାପରେ ଆସିଲି, ଗାଧୁଆ ପାଧୁଆ ସାରିଲି। ଏଇଠି ଦେଖନ୍ତୁ, ମୋ ଝିଅ ଉଠି ପଡ଼ିଲାଣି, 6:30, 6:30, 7, 7:30 ହେଇଗଲାଣି। ଗାଧୁଆ ପାଧୁଆ ସାରି ପୂଜାପୂଜି ସାରି ସାରିଲେଣି। ଏଠି ଗୋଟେ ଦେଖନ୍ତୁ, ଜନ୍ତାରେ ମୂଷାକୁ ସେ ବସିକି ଖୁଆଉଛି, ରୁଟି ଦେଉଛି ଶୋଇକି ଉଠିକି ବସିକି। ଆଉ ଏଇ ଯେଉଁ ମୂଷାର କାରନାମା ଆପଣ ଦେଖିବେ। ମୂଷା ତ ଯାହା ହଇରାଣ କରୁଛନ୍ତି। ଆଗରୁ ବହୁତ ମୂଷା ଥିଲେ ମୋ ବାହାଘର ବେଳକୁ ଦେଖି, ମାନେ ଆମ ଶାଶୁଘରେ ବହୁତ ବଡ଼ ବଡ଼ ମୂଷା ମୁଁ ଦେଖିଛି। ଏବେ ଅବଶ୍ୟ ନାହାନ୍ତି ସେତେ, ତଥାପି ବି ଅଛନ୍ତି। ଦେଖନ୍ତୁ, ମୂଷା ଯନ୍ତାରେ ପଡ଼ିଛି ମାସେ ପରେ। ଆଉ ଏଇଟା ସକାଳୁ ସକାଳୁ ମୁଁ ଉଠିଲା ବେଳକୁ 4:30 ରାତିରୁ। ତ ମାସେ ପରେ ତାକୁ ଜନ୍ତା ପକା ହେଇଥିଲା। ଆଗରୁ ପକା ହେଇଥିଲା ତ ଡେଲି ଗୋଟେ ଗୋଟେ ପଡ଼ୁଥିଲେ। ଏବେ ପୁଣି ମୋ ବିଲେଇ ଫିଲେଇ ଯେହେତୁ ନାହାନ୍ତି, ତ ମୂଷାମାନେ ଏତେ ହଇରାଣ କରୁଛନ୍ତି। ବାଦାମ ଫାଦାମ ଯାହା ଥିଲା, ଗୋଟେ କେଜି 2 କେଜି ହେବ ଶୁଖିଲା ବାଦାମ ସବୁ ଖାଇକିରି ପୁରା ତାକୁ ଇଏ କରିସାରିଲେଣି ଡାଇନିଂ ଟେବୁଲ୍ ତଳେ। ତ ସେଠି ଏମିତି ଗୋଟେ ପକେଇ ଦେଇଥିଲି। କେତେ ଜାଗା ସେ କପଡ଼ା ଏଇଠି ଥିବ। ରାତି ସାରା ବସିକିରି ମୁଁ 4ଟା ରାତିରେ ଉଠିଲା ବେଳକୁ 12ଟା ରାତିରେ ପଡ଼ିଛି।
12:30, 12:20।
12:20 ଖଣ୍ଡେ ଆମକୁ ଶୋଇନଥିଲୁ, ନିଦ ହେଇନି। ସେ କେମିତି ଏଇଗୁଡ଼ାକୁ କରିକି ରାତି ସାରା 4 ଘଣ୍ଟାରେ ଏତିକି ଛାଡ଼ିଦେ, କହ ଆଉ ଆସିବୁନି ଆମ ଘରକୁ।
ମୁଁ ତତେ ସାଇକେଲ ଛାଡ଼ିଦେବି ତ ଆମ ଘରକୁ।
ସାଇକେଲରେ ନେଇଯା, ସେଇ ପାହାଡ଼ ଆଡ଼ିକି ନେଇକି ଛାଡ଼ିଦେବୁ।
ମୁଁ ହେତେ ନେଇଗଲି।
ହଉ ଚାଲନ୍ତୁ, 8:30 ହେଇଗଲାଣି ଟାଇମ୍। ତ ଚାଲିଲି, କ'ଣ କରିବି, ଟିଫିନ୍ ବନେଇବି। ଉପମା ହେବ ତ ଭଲ ଭାବରେ ଆଜି ଉପମା କରିଦେବି। ଆଳୁ ସିଝେଇଛି, ଆଳୁ ତରକାରୀ କରିବି। 8:30 ଉପରେ ହେଇଗଲାଣି, 8:45 ହେଇଗଲାଣି। ତ ଚାଲନ୍ତୁ କରିବା କ'ଣ। ଆଉ ଛାଡ଼ିବା ପାଇଁ ମୂଷା ଯନ୍ତା ନେଇକି ଯାଇଛି ଝିଅ, ସାନ ଝିଅ ଛାଡ଼ିବ। ମୁଁ ଯାଉଛି ରୁମା ଆଉ ଆଳୁ ତରକାରୀ କରିଦେବି। ଚାଲନ୍ତୁ, ଆଉ ଅଟା ଚକଟା ଟିକେ ଅଛି, ଆଉ କ'ଣ କରିବା ଦେଖିବା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଳୁ ସିଝେଇଛି, ସିଝା ଆଳୁ ଥିଲା, ମଟର ଟିକେ ଅଛି ସିଝା, ଆଳୁ ସିଝା ହେଇଛି, ସକାଳୁ କରିଦେଇଛି। ଯାଉଛି ଉପମା କରିବି, ତରକାରୀ କରିବି, ଆଉ କ'ଣ କରିବି ଦେଖିବା। ଆଉ ଟିଫିନ୍ ଏବେ ଖାଇବା ପାଇଁ 9ଟା ପାଖାପାଖି ହେଇଗଲା। ଏଡ଼େ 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 କ'ଣ କହୁଛୁ? ଗୁଲୁ ନାଇଁ, ଗୁଲୁ ଯାଇଛି ବୁଲି। ଗୁଲୁ ଆସିଲେ ରୁଟି ଦିଆହବ।
ନାହିଁ, ରୁଟି ନାହିଁ ନା, ରୁଟି।
ଗୁଲୁ ଆସିଲେ ରୁଟି ଦିଆହବ।
ନାଇଁ ନାଇଁ ନାଇଁ, ରୁଟି।
ସେ ଗୁଲୁକୁ ରୁଟି ଦେବ ବୋଲି ଠିଆ ହେଇଛି। ହଁ, ଗୁଲୁକୁ ରୁଟି ଦେବୁନି। ଗଲା ଏ ଦେଖି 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 କ'ଣ ନଉଛୁ ଦେଖି, ମତେ ଦେଖା ତ ପରି।
ଆଉ ଶୁଣିବ?
ଛେ, ଏ ଦୁଷ୍ଟ ବାଳିକାଟା ଶୁଣୁନି କିଛି ନାହିଁ। ଏଡ଼ନ ଏଡ଼ନ ଏଡ଼ନ। ତ ଏଠି ପରି ଆସିକି କେମିତି ରୁଟି ନେଇକି ଯାଉଛି ଗୁଲୁକୁ ଦେବା ପାଇଁ। ଶୁଣୁନି, ଏତେ ଭାରି ଦୁଷ୍ଟ ହେଲାଣି ଏବେ, 2 ବର୍ଷ ହେଲାଣି ତାକୁ, ଭାରି ଦୁଷ୍ଟ। ତ ଏବେ ଚାଲିଲି ବନେଇବା ପାଇଁ। ଆଉ ଉପମା ଆଳୁ ତରକାରୀ କରିଦେଇଛି। ଆଉ ଟାଇମ୍ ଏବେ ପାଖାପାଖି 9:30 ହେଇଗଲାଣି। ତ ପିଲା ଦୁଇ ଝିଅଙ୍କୁ ଦେଇ ଦେଇଥିଲି ଉପମା ତରକାରୀ। ମୁଁ ଆଜି ଇଚ୍ଛା ହେଲା ପଖାଳ ଯୋଡ଼େ ଖାଇବା ପାଇଁ। ତ ବାସି ଭାତ ଥିଲା କାଲିର, ବେଶୀ ତ ଖଟା ଖାଏନି, ତଥାପି କାଲି ରାତିର ଆଜି କାଇଁ ଇଚ୍ଛା ହେଲା। 10ଟା ହେଇଗଲାଣି ଟାଇମ୍। ମୁଁ କହିଲି ଆଜି ପଖାଳ ଯୋଡ଼େ, ଆଜି ଭାତ ଯୋଡ଼େ, ଆଳୁ ସିଝା ରଖିଥିଲି କରିଥିଲି, ଆଉ ମିକ୍ସଚର୍ ଏମିତି ସବୁ ପିଆଜ ଫିଆଜ ଟିକେ, ପିଆଜ ବେଶୀ ପକେଇନି ଅବଶ୍ୟ, ଖାଲି ସେମିତି ମିକ୍ସଚର୍ ଆଳୁ ଫାଳୁ ଚକଟିକି ଖାଇଦେଲି।
ମାନେ ଇଏ ମୁଠେ ଦୁଇ ମୁଠା ଭାତ। ତ ଉପମା ଆଉ ଖାଇନି, କିନ୍ତୁ ଦୁଇ ଝିଅଙ୍କୁ ଦେଇ ଦେଇଥିଲି ଉପମା ତରକାରୀ। ତା ବାବା ଆସିଲେଣି, ତ ସେ ମୁଁ କହୁଛି ବ୍ରସ୍ କରିଦିଅ। ଆଉ ଏଠି ବନଉଛି।
ହେଇଗଲା ଗୋଲ। ଦେଖନ୍ତୁ କେମିତି ମୁଁ ଚିନି ପରଟା। ଆ ଦେହରେ ନଡ଼ିଆ ପୁର ଟିକେ ଥିଲେ ଭଲ ହେଇଥାନ୍ତା। ନଡ଼ିଆ ପୁର, ଚିନି ନଡ଼ିଆ ପୁର ମିଶେଇକି ଦେଇଥିଲି। ତ ଏମିତି ଦେଖ, ତୁ ଶିଖିଥା, ତୁ କରିବୁ। ମୋ ସାନ ଝିଅକୁ ଭଲ ନାହିଁ ତ ଚିନି ପରଟା, ତେଣୁ ସେ ଶିଖିବନି କି କରିବନି।
ମୁଁ ଖାଇନି।
ଆମେ ପିଲାବେଳେ ଖାଇଛୁ, ଆମ ମାମା କରେ ସବୁବେଳେ ଚିନି ପରଟା।
ତୁ ତ କେବେ କରିନୁ।
ହୁଁ, କରିନି ନା, ପିଲାବେଳେ ଖାଇଛୁ ଚିନି ପରଟା। ନଡ଼ିଆ ପକାଏନି ମୁଁ, କିନ୍ତୁ ବେଳେବେଳେ ନଡ଼ିଆ କୋରା ବଳିଥିଲେ ନଡ଼ିଆ କୋରା ଘର ଦ୍ୱାର ମ୍ୟାଗି।
ହଁ। ଇପି।
ହେଲା।
ମାଇଁ କରୁଥିଲେ ସବୁବେଳେ ମାଇଁ।
ଫୋଲ୍ଡ। ଫୋଲ୍ଡ।
ତ ଏଠି ଚିନି ପରଟା ଟିକେ ହଜବେଣ୍ଡ କହିଲେଣି କେତେ ଦିନ ହେଲା, ଆଉ ତ ମୁଁ ବନେଇ ନଥିଲି ରାତିରେ, ଆଉ ଇଚ୍ଛା ହେଉନି।
ଆମ ପାଇଁ ସେମିତି କରିଦଉନୁ।
ତ ଆଜି ଭାବିଲି ଅଟା ଗୁଳା ଅଛି, 5ଟା ଖଣ୍ଡେ ଅଟା ଗୁଳା ହେଲା ବଡ଼ ବଡ଼।
ମ୍ୟାଗି ପରଟା। ଇପି ଇପି। ନାଇଁ।
ଚିନି ପରଟା ମୁଁ କହିଲି ଚାଲ, ଉପମା ତରକାରୀ ତ ହେଇଛି, ଆଉ ଚିନି ପରଟା କରିଦେବା, ସମସ୍ତେ ଗୋଟେ ଗୋଟେ ଖାଇଦେବା। ଆଉ ଚିନି ପରଟା ତ ବେଶୀ ଖାଇ ହେବନି, ମିଠା ଯେହେତୁ। ମୁଁ କହିଲି ସେଥିପାଇଁ ଗୋଟେ ଗୋଟେ କରିଦେବା। ତ ତାକୁ ଏଇଠି ବନଉଛି। ପିଲାବେଳେ ମୁଁ ବହୁତ ଚିନି ପରଟା ଖାଇଛି, ମୋ ମାମା ବହୁତ କରେ। ଆଉ ଆମେ ଛୁଆ ଥିଲାବେଳେ ଚିନି ପରଟା ବହୁତ ଖାଇଛୁ। ଆଉ ଏବେ ପିଲାମାନଙ୍କୁ ସେତେ ଭଲ ଲାଗୁନି, ତଥାପି ମୋ ବଡ଼ ଝିଅ ଖାଉଛି ଗୋଟେ, କିନ୍ତୁ ସାନ ଝିଅକୁ ଭଲ ଲାଗୁନି। କହୁଛି ଭଲ ଲାଗୁନି ଚିନି ପରଟା ତାକୁ। ବଡ଼ ଖାଇବ। ବାବା ତାର ହଜବେଣ୍ଡଙ୍କୁ ଗୋଟେ ପାଇଁ କଲି, ମୋ ପାଇଁ ଗୋଟେ। ମୁଁ ତ ଭାତ ଖାଇ ଦେଇଛି ଯୋଡ଼େ, ତଥାପି ଖାଇଲି, ଆଉ ବାବାଙ୍କ ପାଇଁ ଗୋଟେ ଏମିତି କରିବାକୁ।
ଏଇ ଡାଲି।
ହେଇଗଲା ଆମର ଚିନି ପରଟା।
ତ ଚିନି ପରଟା ଏଠି
ଏଇଟା ଏଇଟା ଏଇଟା।
ଚିନି ପରଟା ଗରମ ଗରମ।
ତ ଏଠି ଚିନି ପରଟା ଗୁଡ଼ା ବେଲି ଦେଉଛି, 5ଟା ଖଣ୍ଡେ ବଡ଼ ବଡ଼ ଗୁଳା ହେଲା।
ଦେଇକି
ଆଉ ସେପଟେ ଭାତ ବସେଇ ଦେଇଛି, 10:30 ପାଖାପାଖି ଟାଇମ୍ ହେଲାଣି। ତ ଗରମ ଗରମ ଚିନି ପରଟା ତ ଭଲ ଲାଗିବ, କାରଣ ଟାଣ ହେଇଯିବ ତାପରେ ଥଣ୍ଡା ହେଲେ। ତାପରେ ବନେଇଦେଲି, 5ଟା ଖଣ୍ଡେ ହେଲା ଚିନି ପରଟା। ତ ତାକୁ ଖାଇଦେବୁ ଆମେ ସମସ୍ତେ ଗୋଟେ ଗୋଟେ। ହଜବେଣ୍ଡକୁ ବି ଉପମା ତରକାରୀ ଟିକେ ଦେଇ ଦେଇଥିଲି, ସେ ନାହିଁ କରୁଥିଲେ। ମୁଁ କହିଲି ଖାଇଦିଅ, କରିଛି ଯେତେବେଳେ ଗରମ ଗରମ। ତ
ଦେଖନ୍ତୁ।
ମୁଁ ଏବେ ଗୋଟେ ବସେଇଛି।
ଚିନି ପରଟା ହେଲା, ଆଉ ଗୋଟେ ପକେଇବି।
ଆଉ ଚିନି ପରଟା ତ ବେଶୀ ଜାଳ ଦେଇକି କରାହେବନି, କାରଣ ଲାଗିଯିବ, ପୋଡ଼ିଯିବ। ଆଉ କମ୍ ମିଡ଼ିୟମ୍ ଜାଳରେ ତାକୁ ଦେବାକୁ ପଡ଼ିବ, କାରଣ ଚିନି ଗୁଡ଼ାକ ଶିରା ହେଇକିରି କଳା କଳା ହେଇକି ପୋଡ଼ିଯିବ ତାୱାଟା ଯଦି ବେଶୀ ଗରମ ଥିବ। ତ ଏଇଭଳିଆ ଚିନି ପରଟା କଲେ ମାମା କଥା ମନେ ପଡ଼େ, ଆଉ ସେ ସବୁବେଳେ ଆମ ପାଇଁ ଏମିତି ଚିନି ପରଟା ହିଁ କରେ ମୋ ମାମା, ଆଉ ସେଇ କଥା ମନେ ପଡ଼ିଗଲା। ତ ଚାଲିଲି, ଏବେ ହେଇଗଲା, ନେଇକି ଦେବି। ତ ହଜବେଣ୍ଡ ନାହିଁ କରୁଥିଲେ, ତଥାପି ତାଙ୍କୁ ଗୋଟେ ଦେଲି, ତାଙ୍କ ଯୋଗୁଁ ହିଁ କରିଥିଲି, ସେ କହୁଥିଲେ ଚିନି ପରଟା ପାଇଁ। ତାପରେ ଆମେ ଦୁଇ ଝିଅ ମା ବସି ପଡ଼ିବୁ ବୋଲି ଯାଉଛି।
ତୁ ଖାଇବୁ ପୁରା ଗୋଟେ। ଗରମ ଗରମ ଚିନି ପରଟା ରେଡି ହେ। କୁଆଡ଼େ ଗଲା ତୋ ଦିଦି? ଆଭୁ ଆସେ। ଓହୋ, ନେ ନେ ନେ, ଗୁଲୁକୁ ରୁଟି ଆଣିକି ଦିଅ। ଧର ଧର ଧର, ପ୍ଲେଟଟା ଧର, ମୋ ହାତ ତାତିଗଲା। ଏଠି ବସ ବସ ବସ।
ତ ଏମିତିରେ ସକାଳଟା ହେଇଗଲା। ସାନ ଝିଅ ଖାଇଲାନି, ଟିକେ ଖାଇଲା। ମୁଁ ଫାଳେ ଖଣ୍ଡେ ଖାଇଲି, ଆଉ ଝିଅ ଗୋଟେ ଖାଇଲା, ବଡ଼ ଝିଅ। ଆଉ ଏଠି ଆମ ଗୁଲୁକୁ ଦିଆହେଉଛି, ସେ ଚାହିଁକି ରହିଛି। ରୁଟି ଖାଇଛି, ତଥାପି ଚିନି ପରଟା ତାକୁ ଟିକେ ଦେଉଛି। ତ ଏମିତିରେ ମର୍ଣ୍ଣିଂର ଆଜିର ବ୍ଲଗ୍ଟା ଏମିତି ଥିଲା। ଟାଇମ୍ 11ଟା ପାଖାପାଖି ଏମିତି ହେଇଗଲା ଆମର ସକାଳର।
ମୋ ଗୁଲୁ, ମୋ ଧନ, ମୋ ସୁନା।
ଆଉ ବେଶୀ
ଯାଉ ଯାଉ, ଦେଖା ମୁହଁଟା ଟିକେ। ଇଏ ହଉଛି ମୋ ଗୁଲୁ। ଧର, ଇଏ ଦେଖନ୍ତୁ, ଏଇଠି ବସିକି ଖାଉଛି। ଏଇଠି।
ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟା? ଆଉ ବେଶୀ କିଛି ଆଜି ଖାଲି ମର୍ଣ୍ଣିଂର ବ୍ଲଗ୍ ଥିଲା। ଆଉ ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ଯଦି କିଏ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ thank you for watching. ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। Be positive, stay happy, bye bye. ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି। Thank you.